ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ, ଆଉ ଖାଇବାନି କି? ଖାଇବା ବାଢ଼ିବି। ତୁମେ ସେ ଦାନ୍ତରେ କ'ଣ କାଢୁଛ?
ଦାନ୍ତ।
ଦାନ୍ତ ଖଣ୍ଡୁଛ? ଆଉ ଚନ୍ଦୁ ଗାଧେଇ ଦେଲେ। ଆଉ ଆସ ଖାଇବା, ଆସ ଆସ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ ଦେଖିବା ଆମ ବୋଉଙ୍କ ମୁହଁଟା ଟିକେ। ବୋଉ ହସିଲା ବେଳକୁ କେତେ କ୍ୟୁଟ୍ ଲାଗୁଛନ୍ତି। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ ହେଇଛି। ଆଜି ତ ଗୁରୁବାର, ଆମର ହେଇଛି ଆଜି ଛୁଇଁ ଆଳୁ ତରକାରୀ। ଆମ ବାପା ତ ସକାଳେ ବଢ଼ା ନେଇକି ଯାଇଛନ୍ତି, ଆଉ ଆମେ ବି ବୋଉ ମୁଁ ଖାଇବୁ। ଆଉ ଇଏ ତ ଭାତ, ଆଜି ଆଉ କିଛି ହବାକୁ ନାହିଁ। ଏବେ ବାଢ଼ିଲେ ଆମେ ଶାଶୁ ବୋଉ ଦୁଇ ଖାଇବୁ। ଦେଖନ୍ତୁ ବୋଉ ଆମର କେମିତି ଅଂଶା କରିଛନ୍ତି। ଦେଖନ୍ତୁ, ତାମାନେ ମାଛ ଜିଆ ହେଇଛି। ବାବାରେ, ଇଏ ତ ମାଛ ଗୁଡ଼ା ସବୁ ବାହାରି ଯାଉଛନ୍ତି। କେମିତି ପୁଣି ଦେଖିବା। ଏଇଥିରେ ଜାଲ ଦିଆ ହେଇକି ସବୁ ମାଛ ଦିଆହେଇଛି, ତଥାପି ମାଛ ଗୁଡ଼ା ଉଠି ଯାଉଛନ୍ତି। ତାହେଲେ କ'ଣ କରିବା? ଏକୁ ଆମେ ୟା ପରେ ଥୋଇ ଦେଉଛୁ, ଆଉ କାଲି ତରକାରୀ ହେଲା ବେଳେ ବାକି ଆଉ ଦେଖିବ। ଆଉ ଦେଖନ୍ତୁ, ଆମର ଭାତ ବଢ଼ା ହେଉଛି। ଭାତ ସିନା ବଢ଼ା ହେଲେ ଆମେ ଖାଇବୁ, ଆମେ କେମିତି ଖାଇବୁ? ଭାତ ତରକାରୀ, ଏଇଟା ତ ଘରଧାନ ଚାଉଳ, ତାପରେ ଏଇଟା ଗୁଡ଼ି ବି ବାହାରୁଛି। ତ ଦେଖି ଧୀରେ ଖାଇବାକୁ ପଡ଼ିବ। ଆଉ ଏ ତ ଛାତ ଉପରେ ସବୁ ବାଲି ହେଇଯାଇଛି। ଏତିକି ହେଇଯିବ ଟି? ଇଏ ବୋଉଙ୍କର ମୋର ଖାଇବା। ବାକି ତରକାରୀଟା ବାଢ଼ିବା। ତରକାରୀ ଆମର ଛୁଇଁ ତରକାରୀ। ଛୁଇଁ ତରକାରୀ ବଢ଼ା ହେଉଛି। ଆମ ଗଛରେ କାଲି ପ୍ରଥମ ଛୁଇଁ ଆମର ତରକାରୀ ହେଉଛି। ଆଗରୁ ଆମର ଛୁଇଁ ଏଥର ଅଳ୍ପ ହେଇଛି, ସେଥିପାଇଁକା ଅଳ୍ପ 8ଟା ଖଣ୍ଡେ ହେଇଥିଲା। ବାକି ସେଇଆକୁ ଆଣିକି ଆଜି ତରକାରୀ ହେଇଛି। ଆଉ ସମସ୍ତଙ୍କର ବେଶୀ ବେଶୀ ହେଇଛି, କିନ୍ତୁ ଆମର କମ୍ ହେଇଛି। ଆମର ହେବ, ଆଉ ମାସେ ପରେ ଆମର ହେବ। ଦେଖନ୍ତୁ, ଛୁଇଁ ତରକାରୀ ଭାତ। ଆଉ ବାକି ଆମର ତ ସବୁବେଳେ ଟାଇମ୍ ସିଝା ପାଣି ହୁଏ। ବୋଉ ବାପା ସିଝା ପାଣି ଦେବେ, ଆମର କଞ୍ଚା ପାଣି ହୁଏନି। ଏବେ କ'ଣ କରିବା? ବୋଉଙ୍କୁ ପାଣି ଦେବା। ବୋଉ, ଖାଉନ। ଛିଙ୍କିଲ? ହଁ, ଛିଙ୍କିଲେ ତ ଭାତ ଦିଟା ଦିଅନ୍ତି, ସେଥିପାଇଁ ଭାତ ଦିଟା ଦେବା। ଆଉ ଦଉଛି। ଛିଙ୍କିଲେ ବୋଉ କାହିଁ ଭାତ ଦିଅନ୍ତି? ହଁ, ଛିଙ୍କିଲେ ଭାତ ଦିଟା ବଢ଼ା ହବ। ଓ ହେଲା, ଆଉ ହେଲା। ଆଉ ତରକାରୀ ବଢ଼ା ହବନି?
ଏଇ ଭାତ ଉଠିବନି।
ଉଠିବନି? ଲୁଣ ଦେବି? ଆଜି ତ ସାଧା ହେଇଛି। ବୋଉ କହୁଛନ୍ତି ଆଜି ଭାତଟା ଉଠିବନି। ତାହେଲେ କ'ଣ କରିବା? ଆଚାର ଟିକେ ନେବା ବୋଉ? ଆଚାର ନେବା? ବୋଉ, ଆଚାର ନେବା?
ଆଣୁନୁ ଆଚାର।
ଆଚାରଟା ନେବା? କୋଉ ଆଚାରଟା ନେବା? ରାଗ ଆଚାରଟା ଖାଇବା? ହଉ, ତାହେଲେ ଟିକେ ଗୋଟେ ତାଟିଆ ଆଣେ। ଆଉ ଏଇଟା ହେଲା ଲଙ୍କା ଆଚାର। ଆମର ଲଙ୍କାଟାକୁ ଆଚାର ହେଇଛି, କେବଳ ଲଙ୍କା, ୟା ଦେହରେ ଖଟା ମଟା କିଛି ପଡ଼ୁନି। ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ଲଙ୍କାଟା ରାଗଟା କେଉଁ ଭଳିଆ। ରାମ। ଦେଖନ୍ତୁ, ଏଇଟା ଖାଲି କେବଳ ଲଙ୍କା। କେବଳ ଏଇଟା ଲଙ୍କାରେ ଦେଖନ୍ତୁ, ଆଉ କିଛି ନାହିଁ ୟା ଦେହରେ। କିଛି ବି ଖଟା ନାହିଁ, କିଛି ନାହିଁ, କେବଳ ରାଗ ଲଙ୍କା, କିନ୍ତୁ କେବଳ କିନ୍ତୁ ରାଗ ହିଁ ନାହିଁ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ ଆଚାରଟାକୁ ଭଲ କିଆ ଦେଖନ୍ତୁ। ଆମର ଏଟା ଆସିଲା ବେଳେ 2 ମାସ ହେଇଗଲାଣି, ଆମର ସରିବାକୁ ନାହିଁ।
କେବଳ ବାପା ଟିକେ ଟିକେ ଖାଆନ୍ତି, ବୋଉ ଟିକେ ଟିକେ ଖାଆନ୍ତି। ଆଉ ତ ଆଉ ମୋତେ ବି ତ ଏ ଆଚାର ଏତେଟା ଭଲ ଲାଗେନି। କଞ୍ଚା ଲଙ୍କା ଆଣିବା, କଞ୍ଚା ଲଙ୍କାଟା ବି ଭଲ ଲାଗୁନି। ଆମର ଏଇ ଭାତ, ତରକାରୀ, ଏଇ ଆଚାର, ଆଉ କ'ଣ ଖାଇବୁ? ଆଜି ଗୁରୁବାରଟା। ଆଉ ମାଛଟା ଯେଉଁ ଜିଆ ହେଇଛି, କାଲି ହେବ ଆମର ସିଙ୍ଗି। ଆଉ କ'ଣ ବୋଉ, ସେଇଟା କି କି ମାଛ? ଶେଉଳ, ମାଗୁର, ଶେଉଳ ଆଉ ଗଡ଼େଇ ନାହିଁ। ଆଉ ଏତିକି ମାଛ ଆମର କାଲି ହେବ, ଜିଆ ହେଇଛି। ଆଉ କାଲି ବୋଉ ଆଉ ବାପା ଖାଇବେ। ଆଉ ପୁରା ଦେଶୀ ମାଛ ଆମର। ଏଇଥିରେ ଦେଖୁନ, ଏଇଥିରେ ଜିଆ ହେଇଛି ପୁରା। ତ କାଲି କଟା ହେଲା ବେଳେ ବାକି ଆଉ ଦେଖିବ ତମେ, ଦେଖେଇଦେବି। ଦେଖନ୍ତୁ ବୋଉ ଆମର ଛୁଇଁ କେମିତି ଖାଉଛନ୍ତି। ବୋଉ, ଛୁଇଁଟା କେମିତି ଲାଗୁଛି?
ଭଲ ହେଇଛି।
ଆମ ଗଛ ଛୁଇଁଟାଟି ଫାଷ୍ଟ ଛୁଇଁ, ସେଇଥିପାଇଁ ଭଲ।
ଭଲ ଲାଗୁଛି ଆଉ।
ଭଲ ଛୁଇଁଟା ନା, ସେଥିପାଇଁ ଭଲ ଲାଗୁଥିବ। ଆଉ ବୋଉ, ବାକି ଯେଉଁ ଛୁଇଁ ଗୁଡ଼ା ସବୁ ଇଏ କରୁଛନ୍ତି, ଯେଉଁଗୁଡ଼ା ବିକୁଛନ୍ତି, ସେଗୁଡ଼ା କି ଛୁଇଁ?
ଏଇ ଛୁଇଁ।
ଏଇ ଛୁଇଁ, ସେ ବି ଗଛ ଛୁଇଁ। ସେଗୁଡ଼ା ଟେଷ୍ଟ ନା ଏଗୁଡ଼ା ଟେଷ୍ଟ?
ଦେଶୀ ଛୁଇଁଟା ଭଲ ଲାଗେନି?
ଦେଶୀ ଛୁଇଁଟା ଭଲ ଲାଗେ ନା? ଏଇଟା ଆମ ଗଛ ଛୁଇଁଟା ନା। ଆମର ବୈଶାଖ ମାସ ଟିକେ ବେଶୀ ହେବ ଆହୁରି ନା। ଏବେ 8ଟା ଖଣ୍ଡେ ହେଇଛି। ଆଉ ସେପଟ ଗଛରେ ଦୁଇ ଚାରିଟା ହେଇଛି।
ଭଲ ଲାଗିବ।
ତାକୁ ବାପାଙ୍କୁ କହିଲେ ପାରିଦେବେ। ଆଜି ମନେ ପଡ଼ିଲାନି, ଲେଟ୍ ବାପା ଟିକେ ଉଠିଲେ। କାଲି କହିବେ ବାପାଙ୍କୁ ପାରିଦେବେ। ସକାଳୁ ସକାଳୁ ପାରିଦେଲେ ତାକୁ କେବଳ ତା ଖାଲି ମସଲା ଦେଇ ତା ଖାଲି ଭାଜିବା। ହଁ, ଏମିତି କରିବାନି। ଆଉ ଦେଇ ଘର ଛୁଇଁ ହେଇଛି ଟି? ହେଇଛି କେଜିଆ?
ବହୁତ ହେଇଛି।
ବହୁତ ହେଇଛି। ହଁ, ଆଉ ମୁଁ ଏଇ ଭାତଟା ଖାଇଦିଏ। ଶାଶୁ ବୋହୂ ଦିହେଁ ଖାଇଦେଲା ପରେ ଆଉ କ'ଣ କାମ ଅଛି? ତାପରେ କ'ଣ କରିବା? ତାପରେ ଟିକେ ରେଷ୍ଟ ନେଇଦେବା। ତାପରେ ପୁଣି 4ଟା ବେଳକୁ ଉଠିବା, ପୁଣି ଘର ଦ୍ୱାର ଓଳାଓଳି କରିବା। ଓଳାଓଳି କରିକି ରୋଷେଇ କରିବା। ରୋଷେଇ କରିକି ତାପରେ କ'ଣ କରିବା? ଖାଇକି ଶୋଇବା। ଆଉ 4ଟା ବେଳକୁ ଟିକେ ଆମ ବାରିଆଡ଼େ ଟିକେ ଦେଖେଇଦେବା। ଏବେ ତ ବାସ୍ ଖାଇବା ଟାଇମ୍ଟା, ଖାଇସାରିଲେ ଦେଖାହେବ ଆଉ।